Hello students, welcome to new class. ଆଶା କରୁଛି ସମସ୍ତେ ଭଲରେ ଥିବ ଏବଂ ସମସ୍ତେ ନିଶ୍ଚିତ ଭାବରେ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଗଣିତ ଘରେ ପ୍ରାକ୍ଟିସ କରୁଥିବ। ତ ଆଜିର ଭିଡିଓ ସେମିତି ରହିବ ଆମର, ଯେମିତି ଆମେ ସବୁବେଳେ ଗଣିତ ପ୍ରାକ୍ଟିସ କରୁ, କିଛି ଗଣିତ ମୁଁ ପ୍ରଶ୍ନ ନେଇକି ଆସେ ଆଉ ତମମାନଙ୍କ ସାମ୍ନାରେ ରଖେ ଏବଂ ତାକୁ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରୁ ଏବଂ ନିଜେ ମଧ୍ୟ ଅଭ୍ୟାସ କରୁ। ତ ଆଜି ଠିକ ସେମିତି କେତେ ଗୁଡ଼ିଏ ପ୍ରଶ୍ନ ମୁଁ ନେଇ ଆସିଛି ଏବଂ ସେ ପ୍ରଶ୍ନ ଗୁଡ଼ିକୁ ଆମେ ଏଠାରେ ଆଲୋଚନା କରିବା। ଯଦି ତମେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିଦେବ, ଯାହାଫଳରେ ମତେ ବି ଆହୁରି ଅଧିକ ଭିଡିଓ କରିବା ପାଇଁ ଖୁସି ଲାଗିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଏବଂ ଆଜିର କ୍ଲାସର ତୁମମାନଙ୍କର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 1 ଅଛି ତମର, ସେ ଦେଇଛି ଗୋଟିଏ ବହିରେ ମୋଟ 250 ପୃଷ୍ଠା ଅଛି। ପୃଷ୍ଠା ଗୁଡ଼ିକ ଛପାଇବାରେ ଦୁଇ ଅଙ୍କଟି ମୋଟ କେତେ ଥର ବ୍ୟବହାର ହୋଇଥିବ? ସେ କହିଛି ମୋଟ ଅଙ୍କ ମାନେ ବହିର ଯୋଉ ଛପା ହଉଛି ପୃଷ୍ଠା ସଂଖ୍ୟା 1, 2, 3, 4 ଏମିତି ମୋଟ ପୃଷ୍ଠା କେତେ ଅଛି ନା ମୋଟ ପୃଷ୍ଠା ଅଛି ଆମର 250, 250 ପର୍ଯ୍ୟନ୍ତ ଅଛି। ସେ କହିଛି 250 ପର୍ଯ୍ୟନ୍ତ ଯୋଉ ଲେଖା ହେଇଛି ସେଥିରେ 2 କେତେ ଥର ଲେଖା ହେଇଥିବ? ଆଚ୍ଛା, ପ୍ରଥମେ ଆମେ ବାହାର କରିବା 1ରୁ 9। 1ରୁ 9 ଭିତରେ ଆମର 2 କେତେ ଥର ଥିବ? ନିଶ୍ଚିତ ଭାବରେ ଗୋଟେ ଥର କେବଳ 2 ଅଛି। ତାପରେ ନେକ୍ସଟ ଆମେ ବାହାର କରିବା। ନେକ୍ସଟ ଦେଇଛି ପ୍ରଶ୍ନରେ କହିଛି 250 ଯାଏଁ ବାହାର କରିବାର ଅଛି। ତାପରେ ଆମେ ଏଠି 10 ରୁ 19 ଭିତରେ ବାହାର କରିବା। ଆଚ୍ଛା, 10 ରୁ 19 ଭିତରେ କେତେ ଥର ଅଛି? ଆମେ ଜାଣିଛେ 10 ରୁ 19 ଭିତରେ ଗୋଟେ ଥର ହିଁ ଆମର ଆସିବ, ସିଏ ହଉଛି ଆମର 12। ତ ଇଏ ଆସିଲା ଆମର ଏକ ଥର। ତାହେଲେ 19 ଯାଏଁ ପଳେଇଗଲା। ତାପରେ 20 ରୁ ଆମର କେତେ ଯାଏଁ? 29 ଯାଏଁ। 20 ରୁ 29 ଭିତରେ, 20 ରୁ 29 ଭିତରେ କେତେ ଥର ଆସିବ? ଦେଖ, 20 ରୁ 29 ଯାଏଁ ଆମର ଦଶକ ଘରେ କେତେଟା ଆସିବ? ନିଶ୍ଚିତ ଭାବରେ 10ଟା ଆସିବ। ଏବଂ ଯୋଉ ଏକକ ଘରେ ଗୋଟେ ସଂଖ୍ୟା ଯୋଉ ଆସିବ 22, 22ରେ ଏକକ ଘରେ ମଧ୍ୟ ଗୋଟେ 2 ଥିବ। ତାହେଲେ ଟୋଟାଲ କେତେ ଥର ଆସିଲା ନା 11 ଥର ଆସିବ। ତାପରେ ନେକ୍ସଟ 20 ରୁ 29 ପରେ ତାପରେ ଆମେ ଲେଖିବା 30 ରୁ କେତେ ପର୍ଯ୍ୟନ୍ତ? 99। 30 ରୁ 99 ଭିତରେ କେତେ ଥର ଆସିବ? 30 ରୁ 99 ଭିତରେ ଯଦି ଆମେ ଗଣିବା, ଗୋଟେ ଆସିବ କେତେ? 32, ତାପରେ ଆସିବ 42, ତାପରେ ଆସିବ 52, ତାପରେ ଆସିବ 62, 72, 82, ଆଉ ଗୋଟେ 92। 1, 2, 3, 4, 5, 6, 7। କେତେ ଥର ଆସିଲା? 7 ଥର। ତାପରେ ଆମେ ନେକ୍ସଟ ବାହାର କରିବା, 99 ପର୍ଯ୍ୟନ୍ତ ବାହାରିଗଲା। ତାପରେ ଆମେ ବାହାର କରିବା 100। 100ରୁ କେତେ ପର୍ଯ୍ୟନ୍ତ? 100ରୁ ଆମର ଆସିବ 129 ଭିତରେ। 100ରୁ 129 ଭିତରେ କେତେ ଥର ଆସିବ ନା 102 ଗୋଟେ ନିହାତି ଭାବରେ ଆସିବ। ଦେଖ, ଆମେ ଲେଖିକି ତାକୁ ହିସାବ କରିବା ଯେ 100ରୁ 129 ପର୍ଯ୍ୟନ୍ତ ଆମର କେତେ ଥର ଆସିବ। ତ 100ରୁ 129 ଭିତରେ ହେଲେ ଗୋଟେ ଆସିବ 102 ଆସିବ, 102। ତାପରେ ନେକ୍ସଟ ଆସିବ କେତେ? 112। ତାପରେ ନେକ୍ସଟ ଆସିବ କେତେ? 112 ପରେ 120ରୁ ଷ୍ଟାର୍ଟ ହବ। ତାପରେ ହେବ 121, 122, 123, 124, 125, 126, 127, 128 ଆଉ 129। କେତେ ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13। ତାହେଲେ କେତେ ଥର ଆସିଲା? 13 ଥର। ତାପରେ ନେକ୍ସଟ ଆମେ ପୁଣି ହିସାବ କରିବା, 129 ପରେ କେତେ? 130। 130 ରୁ 199 ଯାଏଁ। 130 ରୁ 199 ଭିତରେ, 130 ରୁ 199 ଭିତରେ ହେଲେ କିଏ କିଏ ଆସିବ? ଦେଖ, 130 ପରେ ଆମର କେତେ ଆସିବ? 131 ତ ନାହିଁ, 132। ତ ଆସିବ 132, 142, 152, 162, 172, 182, ତାପରେ ଆସିବ 192। ତ 1, 2, 3, 4, 5, 6, 7। କେତେ ଥର ଆସିଲା ପିଲାମାନେ? 7 ଥର। ବୁଝିହେଲା? ଲାଷ୍ଟ ଯୋଉ ଆସିବ 199 ପରେ କେତେ? 200। ତ 200ରୁ କେତେ ଯାଏଁ? 200ରୁ 250 ଯାଏଁ। 200ରୁ 250 ଯାଏଁ ଯୋଉ ଆସିବ, 200ରୁ ଏଇ ଯୋଉ ଶତକ ଘର ଆମର 2, ସେଥିରେ କେତେଟା ଆସିବ ନା 50ଟା ଆସିବ। ତାପରେ ଆମର ଯୋଉ ରହିଲା 21, 22, ସିଏ କେତେଟା ଆସିବ? 10ଟା ଆସିବ, 11ଟା ଆସିବ। ତାପରେ କେତେ ଆସିଗଲା? 11 ଆସିଗଲା। ତାପରେ ଆମର ଆସିବ 202ରେ ଗୋଟେ 2 ଆସିବ ଏବଂ ତାପରେ 212ରେ ଗୋଟେ 2 ଆସିବ। 222 ତ ଆମେ ହିସାବ କରିସାରିଛେ, 232 ଆଉ ଗୋଟେ 242। ତ 1, 2, 3, 4, ଇଏ ହେଇଗଲା 5, 5। ଆଉ ଗୋଟେ ଆମର ଆସିବ ନେକ୍ସଟ, ଇଏ ହେଇଗଲା 50। 50 ହେଲେ ଲାଷ୍ଟ ଯୋଉ 2 ଥିବ ସିଏ ଆଉ ଗୋଟେ ହେଲେ ପ୍ଲସ୍ 1। ତ 50 ଏକ 51, ଏକ 52, 52 10 କେତେ ହେଲା? 62। ଇଏ 62, ଇଏ ଆମର 4, ଟୋଟାଲ 66ଟା ଆସିବ। ତ ଆମେ ଲେଖିଦେବା ଏଠି 200ରୁ 250 ଭିତରେ କେତେ ଥର ଆସିବ? 66 ଥର ଆସିବ 2 ଆମ। ତାହେଲେ ଆମେ ବାହାର କରିବା ଟୋଟାଲ କେତେ ହେଲା। ଦେଖ, 1, 2, ଇଏ ଆମର କେତେ ଥର? 11, 11 2 13, 13 7 20, 20 20 40, 40 ହେଉଛି ଆମର କେତେ? 66। ତ 66, ଇଏ ହେଲା 40। ତ ଉତ୍ତର ଆସିଲା କେତେ? 106 ଥର। ତାହେଲେ ପିଲାମାନେ, ଆମେ ଯଦି ମୋଟ ପୃଷ୍ଠା 1ରୁ 250 ପର୍ଯ୍ୟନ୍ତ ଲେଖିବା, ତାହେଲେ ଆମର ଉତ୍ତର କେତେ ଆସିବ? 106 ଥର ଆମକୁ 2 ଲେଖିବାକୁ ପଡିବ। ଆଶା କରୁଛି ବର୍ତ୍ତମାନ ତମେ ପ୍ରଥମ ପ୍ରଶ୍ନଟି କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କଣ ରହିଛି? ଦ୍ୱିତୀୟ ପ୍ରଶ୍ନ ବି ଠିକ ସେମିତି ଆମର ଇଣ୍ଟରେଷ୍ଟିଂ ପ୍ରଶ୍ନଟେ ଅଛି। ଦ୍ୱିତୀୟ ପ୍ରଶ୍ନ ଦେଇଛି ପିଲାମାନେ, ରାମ ତା ଗାଁରୁ ଗୋଟିଏ ଜାଗାକୁ ଯିବା ପାଇଁ ଦୁଇ ଜଣଙ୍କ ଠାରୁ ଗାଡି ଭଡା କଥା ବୁଝିଲା। ଏ କହିଲା ସେ ଅଗ୍ରିମ 10 ଟଙ୍କା ନେବ ଓ ପ୍ରତି କିଲୋମିଟରକୁ 5 ଟଙ୍କା ନେବ। ବି କହିଲା ସେ ଆଗୁଆ 20 ଟଙ୍କା ନେବ, କିନ୍ତୁ ପ୍ରତି କିଲୋମିଟରକୁ 4 ଟଙ୍କା ନେବ। ରାମ ଦେଖିଲା ଯେ ପ୍ରତ୍ୟେକ ଲୋକଠାରୁ ଗାଡି ଭଡା ନେଲେ ମୋଟ ଭଡା ସମାନ ପଡୁଛି। ତାହେଲେ ରାମ ତା ଗାଁ ଠାରୁ କେତେ ଦୂର ଯିବାକୁ ଚାହୁଁଥିଲା? ତାହେଲେ ରାମ ଯୋଉ ଯିବ, ଦି ଜଣଙ୍କୁ ସେ ଗାଡି ଭଡା କଥା ବୁଝିଲା, ଜଣେ ଏ ଆଉ ଜଣେ ହେଲା ବି। ଏ କହିଲା ସିଏ କେତେ ଟଙ୍କା ଅଗ୍ରିମ ନବ ନା, ଏ କହିଲା ସେ 10 ଟଙ୍କା ଅଗ୍ରିମ ନବ, 10 ଟଙ୍କା ଅଗ୍ରିମ ନେବ ଆଉ କିଲୋମିଟରକୁ କେତେ ଟଙ୍କା ନବ ନା, କିଲୋମିଟରକୁ 5 ଟଙ୍କା ନବ। ବୁଝିଲା? 5 ଟଙ୍କା ନବ। ବି କହିଲା ସିଏ ଅଗ୍ରିମ କେତେ ଟଙ୍କା ନବ? ବି କହିଲା ସେ ଆଗୁଆ 20 ଟଙ୍କା ନବ। ଇଏ କହିଲା ମୁଁ 20 ଟଙ୍କା ନେବି, କଣ ଅଗ୍ରିମ ଆଡଭାନ୍ସ ସେ 20 ଟଙ୍କା ନବ ଏବଂ ପ୍ରତି କିଲୋମିଟରକୁ କେତେ ଟଙ୍କା ନବ ନା 4 ଟଙ୍କା ନବ। ବୁଝିହେଲା? ଆଚ୍ଛା, ଯଦି ଗୋଟେ କିଲୋମିଟର ସେ ମନେକର ଯାଆନ୍ତା, ଗୋଟେ କିଲୋମିଟର ଗଲେ ଇଏ ଆସିଲା 5 ଟଙ୍କା ଆଉ ଇଏ ଆସିଲା ଆମର କେତେ? 4 ଟଙ୍କା। ତାହେଲେ ଡିଫରେନ୍ସ କେତେ ଟଙ୍କା ଆସିବ? 1 ଟଙ୍କା ଆସିବ। ସେମିତି ଯେତେବେଳେ ସେ ଇଏ ନେଉଛି ଅଗ୍ରିମ କେତେ ଟଙ୍କା? 10 ଟଙ୍କା। ଇଏ ନେଉଛି ଅଗ୍ରିମ କେତେ ଟଙ୍କା? 20। ତାହେଲେ ୟା ଅଗ୍ରିମ ଭିତରେ ଆମର ପାର୍ଥକ୍ୟ କେତେ ଆସିଲା ନା, 20 ଟଙ୍କାରୁ ଯଦି 10 ଟଙ୍କା ଆମେ ଫେଡ଼ିବା, ତାହେଲେ ଆମର ଅଗ୍ରିମ ଦିଆହଉଛି 10 ଟଙ୍କା। ବୁଝିହେଲା? 10 ଟଙ୍କା ଯୋଉ ଅଗ୍ରିମ ଦିଆହଉଛି, ଏଟା କେତେରେ ଦିଆହଉଛି ନା ଏକରେ ଦିଆହଉଛି। ଯଦି 10 ଟଙ୍କା ଆମେ ଅଗ୍ରିମ ଏକରେ ଦଉଛେ, ତାହେଲେ ଆମେ କଣ କରିବା ବର୍ତ୍ତମାନ? ଆମକୁ ବର୍ତ୍ତମାନ ବାହାର କରିବାକୁ ପଡିବ ଏଠାରେ ଯେ 1 ଟଙ୍କା ଯେତେବେଳେ ପାର୍ଥକ୍ୟ ହଉଛି ସେତେବେଳେ ମୋଟ କେତେ ନା, 1 ଟଙ୍କା ଯେତେବେଳେ ପାର୍ଥକ୍ୟ ହଉଛି ସେତେବେଳେ ଇଏ ନେଉଛି କେତେ? 5 ଟଙ୍କା, ଇଏ ନେଉଛି 4 ଟଙ୍କା। ତାହେଲେ 1 ଟଙ୍କା ପାର୍ଥକ୍ୟ ବେଳେ, 1 ଟଙ୍କା ପାର୍ଥକ୍ୟ ବେଳେ ମୋଟ ହେଲା କେତେ କିଲୋମିଟର ନା 1 କିଲୋମିଟର। ଗୋଟେ କିଲୋମିଟର। କାହିଁକି ନା ଗୋଟେ କିଲୋମିଟର ଗଲେ 5 ଟଙ୍କା ନବ, ଇଏ ଗୋଟେ କିଲୋମିଟର ଗଲେ 4 ଟଙ୍କା ନବ। ତ ଆମର 1 ଟଙ୍କା ବେଳେ ତାହେଲେ ପାର୍ଥକ୍ୟ ହଉଛି 1 କିଲୋମିଟର। ତାହେଲେ ଏଠି ଆମର କେତେ ଟଙ୍କା ପାର୍ଥକ୍ୟ ଅଛି ନା 10 ଟଙ୍କା ପାର୍ଥକ୍ୟ ଅଛି। ଯଦି 10 ଟଙ୍କା ପାର୍ଥକ୍ୟ ଅଛି, ତାହେଲେ 10 ଟଙ୍କା ପାର୍ଥକ୍ୟ ବେଳେ ଆମର ମୋଟ କେତେ ହବ? 10 କିଲୋମିଟର। ବୁଝିହେଲା? ତାହେଲେ ଆମର ଟଙ୍କା ଯୋଉ ଦେଇଛି, ଟଙ୍କା ବାହାର କରିବା କିଛି ଆବଶ୍ୟକତା ନାହିଁ, ଇଏ ଆମେ ବାହାର ନ କଲେ ବି ଚଳିବ। ତ ଆମେ କରିବା କଣ? ସେ କହିଛି ଏ 10 ଟଙ୍କା ଅଗ୍ରିମ ନବ, ପ୍ରତି କିଲୋମିଟରକୁ 5 ଟଙ୍କା ଲେଖା ନବ। ବି 20 ଟଙ୍କା ଅଗ୍ରିମ ନବ, ପ୍ରତି କିଲୋମିଟରକୁ 4 ଟଙ୍କା ଲେଖା ନବ। ଆକ୍ଚୁଆଲି ଗୋଟେ କିଲୋମିଟରରେ ତାହେଲେ ସେମାନେ ଗୋଟେ ଟଙ୍କା ପାର୍ଥକ୍ୟ ନେଲେ। ବୁଝିଲା? ଗୋଟେ ଟଙ୍କା ପାର୍ଥକ୍ୟ ବାହାର କରିଥିଲେ, ଯୋଉଟା ଆମର 5 ଟଙ୍କା ଫେରାଣ 4 ଟଙ୍କା, ତ ଇଏ ଆସିଗଲା 1 ଟଙ୍କା। ତାହେଲେ 1 ଟଙ୍କା ଯୋଉ ପାର୍ଥକ୍ୟ ହଉଛି, 1 ଟଙ୍କା ପାର୍ଥକ୍ୟ ବେଳେ ଆମର ମୋଟ କେତେ ନା କିଲୋମିଟର କଥା, ଗୋଟେ କିଲୋମିଟର କଥା କୁହାହଉଛି। ତେଣୁ ଗୋଟେ କିଲୋମିଟର, ଗୋଟେ ଟଙ୍କା ପାର୍ଥକ୍ୟ ବେଳେ ଗୋଟେ କିଲୋମିଟର। ତାହେଲେ ଆମର ଟୋଟାଲ ଏଇ ଯୋଉ ଅଗ୍ରିମ ଦିଆହଉଛି ତା ଭିତରେ ଡିଫରେନ୍ସ କେତେ ଟଙ୍କା ଆସିଲା? 10 ଟଙ୍କା। ତାହେଲେ 10 ଟଙ୍କା ପାର୍ଥକ୍ୟ ବେଳେ ଆସିବ 10 କିଲୋମିଟର। ଇଏ ହଉଛି ତାର ସମାଧାନ। ଆଶା କରୁଛି ତମେ ବୁଝିପାରିଥିବ। ଏଇଟା ମୁଁ ଏଇଥିପାଇଁ ଲିଭେଇ ଦେଲି ଯେ ଯଦି ତମେ ନିଶ୍ଚିତ ଭାବେ ଏଇଠୁ ଦେଖିକି ବି ତମେ ପାର୍ଥକ୍ୟ ଜାଣିପାରିବ। ବୁଝିହେଲା? ତ ଆମର ଆନ୍ସର ଆସିଯିବ 10 କିଲୋମିଟର। ଓକେ, ତାପରେ 3 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 3 ନମ୍ବର ପ୍ରଶ୍ନ 3 ନମ୍ବର ପ୍ରଶ୍ନ ବି ବହୁତ ଭଲ ପ୍ରଶ୍ନ ଅଛି। ଦେଖ, ଜଣେ ଦୋକାନୀ ଜିନିଷ ଗୁଡ଼ିକ ଯେତିକି ଦାମରେ ଆଣିଥିଲା ପ୍ରତ୍ୟେକର ଦାମ 20% ବଢେଇ ଉକ୍ତ ଜିନିଷ ଉପରେ ଲେଖିଲା, ମାତ୍ର ବିକ୍ରି ସମୟରେ ଲେଖାଯାଇଥିବା ଦାମ ଉପରେ 15% ରିହାତି ଦିଏ, ତାହେଲେ ଶତକଡ଼ା ଲାଭ କେତେ ବା ଶତକଡ଼ା କ୍ଷତି ସେ କେତେ କରୁଥିଲା? ତ ଆମେ କଣ କରିବା? ମନେକର ଦୋକାନୀ ଜିନିଷ କିଣିକି ଆଣିଲା କେତେ ଟଙ୍କାରେ? 100 ଟଙ୍କାରେ। ବଢେଇକି କେତେ ଲେଖୁଥିଲା ନା 20% ସିଏ ବଢଉଥିଲା। ତାହେଲେ ସେ ଲେଖୁଥିଲା କେତେ ଟଙ୍କା? 100 ମିଶାଣ 20 ଲେଖିଥିଲା କେତେ ଟଙ୍କା? 120 ଟଙ୍କା ସେ ତା ଉପରେ ଲେଖି ଦେଇଥିଲା। ତାପରେ କଣ କଲା ସେ? ପ୍ରଶ୍ନ ଦେଲା ପୁଣି କଣ ନା ସେ 15% ରିହାତି ଦବ। ତାହେଲେ 120 ଟଙ୍କାର 15% ସିଏ କଣ କଲା? ଡିସକାଉଣ୍ଟ ଦେଲା ବା ରିହାତି ଦେଲା, 20 15% ରିହାତି। ତାହେଲେ ରିହାତି କେତେ ଦେଲା ଆମେ ବାହାର କରିବା। ରିହାତି ଦେଲା କେତେ? 120 ଗୁଣନ 15 ବିଭକ୍ତ 100। ତ 15 ବିଭକ୍ତ 100 ହେଲେ 0କୁ 0 କଟିଗଲା, 2 ପଞ୍ଚା 10, 2 ଶୋକ 12, 5ରୁ 15 କଟିଲେ 6 3। କେତେ ଟଙ୍କା ଦେଲା ରିହାତି? 18 ଟଙ୍କା। 18 ଟଙ୍କା ଯଦି ରିହାତି ଦେଲା, 120 ଟଙ୍କା ଲେଖା ହେଇଥିଲା, 18 ଟଙ୍କା ସେ ରିହାତି ଦେଇଦେଲା, ତାହେଲେ ବିକିଲା କେତେ ଟଙ୍କାରେ? 102 ଟଙ୍କା। ଯଦି 102 ଟଙ୍କାରେ ସେ ବିକିଲା, କିଣିଥିଲା କେତେ ଟଙ୍କାରେ? କିଣିଥିଲା 100 ଟଙ୍କାରେ। ତାହେଲେ ଲାଭ ହେଲା ନା କ୍ଷତି ହେଲା? ନିଶ୍ଚିତ ଭାବରେ ତାର ଲାଭ ହେଲା। ତାହେଲେ ଲାଭ କେତେ ହେଲା? ଲାଭ ତାର ହେଲା 102 ଫେରାଣ 100। 102ରୁ 100 ଗଲେ କେତେ ଟଙ୍କା ଲାଭ ହେଲା? 2 ଟଙ୍କା। 2 ଟଙ୍କା କେତେ ଟଙ୍କା? କେତେ ଟଙ୍କାରେ ଲାଭ 2 ଟଙ୍କା ନା 100 ଟଙ୍କାରେ। ତାହେଲେ ଆମେ ଡାଇରେକ୍ଟ ଲେଖିପାରିବା ତାର 2 ଶତକଡ଼ା ଲାଭ ହେଲା। କେତେ ଲାଭ ହେଲା? 2 ଶତକଡ଼ା ଲାଭ ହେଲା। ଦେଖ, ପ୍ରଶ୍ନକୁ ଆଉ ଥରେ ଦେଖ। ସେ କହିଛି ଗୋଟିଏ ଜିନିଷକୁ ସେ କିଣିକି ଆଣିଲା ଏବଂ ତାକୁ 20% ବଢେଇକି ଲେଖିଦେଲା। ତ ଆମେ ନେଇଗଲେ 100 ଟଙ୍କା, 20% ବଢେଇକି 120 ଟଙ୍କା ଲେଖିଦେଲେ। ତାପରେ ସେ କଣ କଲା? ତା ଦୋକାନରେ 15% ରିହାତି ବୋଲି ଲେଖିଲା। ଯଦି ସେ 15% ରିହାତି ଦବ, 120 ଟଙ୍କା ଲେଖା ହେଇଛି, ତ 15% ରିହାତି ଦେଲେ ସେ 18 ଟଙ୍କା କଣ ରିହାତି ଦବ। 18 ଟଙ୍କା ରିହାତି ଦେଲେ ସେ ବିକିବ କେତେ ଟଙ୍କାରେ? 102 ଟଙ୍କାରେ। 100 ଟଙ୍କାରେ କିଣିଥିଲା, 102 ଟଙ୍କାରେ ବିକିଲା, ଲାଭ ହେଲା ତାର 2 ଟଙ୍କା। ଯେହେତୁ ଆମେ ଏଟା 100ରେ ହିଁ ହିସାବ କରିଛେ, ତେଣୁ ଆମେ ଉତ୍ତର ଲେଖିପାରିବା 2% ଲାଭ। ବୁଝିଲା ତ? ଆଶା କରୁଛି ବର୍ତ୍ତମାନ ଏଇ ପ୍ରଶ୍ନଟା ତମେ ବୁଝିପାରିଥିବ। ତାପରେ ନେକ୍ସଟ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ଅଛି, 9ଟି ତାଲା ଏବଂ ସେମାନଙ୍କର 9ଟି ଚାବି ଦିଆଯାଇଛି। କେଉଁ ଚାବି କେଉଁ ତାଲା ପାଇଁ ଦିଆଯାଇଛି ତାହା ଦେଇନାହିଁ। ଜଣେ ଅତି କମରେ କେତେ ଥର ଚେଷ୍ଟା କଲେ ପ୍ରତ୍ୟେକ ତାଲାର ଠିକ ଚାବି ପାଇପାରିବ? ତାହେଲେ ଆମର ତାଲା ଅଛି କେତୋଟି? ଆମର ତାଲା ଅଛି ଟୋଟାଲ 9ଟି ଏବଂ ଚାବି ଅଛି କେତେଟା ନା ଚାବି ଅଛି ବି 9ଟି। ତାହେଲେ ସେ କହୁଛି ଅତି କମରେ ସେ କେତେ ଥର ତାକୁ ମାନେ ତାଲାରେ ଚାବି ପକେଇକି ଦେଖିଲେ ସେ ଜାଣିପାରିବ ବା ସବୁ ତାଲା ସେ ଖୋଲି ପାରିବ। ଦେଖ, ଯୋଉ ଦେଲା ପ୍ରଥମେ ଯୋଉ 9ଟି ଦେଲା, ପ୍ରଥମେ 9ଟି ତାଲାରେ ଯେତେବେଳେ ଚାବି ସେ ପୁରେଇବ, ଗୋଟେ ଗୋଟେ ପୁରେଇବ, ଗୋଟେ ଗୋଟେ ପୁରେଇଲେ ଯଦି ସେ ପ୍ରଥମ ତାଲାରେ ପୁରେଇବ, ତାହେଲେ 8 ଥର ସେ ଯଦି ପୁରେଇଲା ତାହେଲେ ସେ ତାଲାଟି ଖୋଲିଯିବ। ବୁଝିହେଲା? 9ଟି ତାଲା ଅଛି, ପ୍ରଥମ ଥର ପାଇଁ ସେ କଣ କରିବ ନା କୋଉଟା ପ୍ରଥମ ଚାବିଟା ସେଟା ଜାଣିବା ପାଇଁ ତାକୁ 8 ଥର ତାଲାରେ ପୁରେଇବାକୁ ପଡିବ ଚାବି। ତାପରେ ଦ୍ୱିତୀୟ ଥର ଗୋଟେ ସରିଗଲା, ତାହେଲେ ଦ୍ୱିତୀୟ ଥର କେତେ ଥର ପୁରେଇବ ନା 7 ଥର। ଠିକ ସେମିତି ଆମର ଲାଷ୍ଟ ଯାଏଁ କେତେ ଥର ପୁରେଇ ପୁରେଇ ଆସିବ? ପ୍ରଥମଟି 8, ତାପରେ 7, ତାପରେ 6, ନେକ୍ସଟ 5, ତାପରେ 4, ତାପରେ 3, ତାପରେ 2, ତାପରେ 1। ତ 2 1 3, 3 6, 4 10, 5 15, 6 21, 21 ଇଏ 7, 21 7 କେତେ ହେଲା? 28, 28 8 36। ତାହେଲେ ସେ କେତେ ଥର ଚାବି ପୁରେଇଲା ପରେ ଦେଖି ଆର ଆନ୍ସର ଆସିବ ନା ସେ 36 ଥର ତାକୁ ପୁରେଇବାକୁ ପଡିବ। 36 ଥର ତାଲା ପୁରେଇଲେ ସେ ଚାବି ପୁରେଇଲା ପରେ ସବୁ ଯାକ ତାଲା ଖୋଲି ପାରିବ। ବୁଝିଲା ପିଲାମାନେ? ଇଏ ଥିଲା ଆଜିର 4ଟି ପ୍ରଶ୍ନ ଏବଂ ଆଶା କରୁଛି ସମସ୍ତେ ଏହି ପ୍ରଶ୍ନ ଗୁଡ଼ିକ ବୁଝିପାରିଥିବ। ତାହେଲେ ତୁମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। Bye bye.